ଦର୍ଶକ ବନ୍ଧୁ, ବିଭିନ୍ନ ଜାଗାରେ ଛୋଟ ଏବଂ ମଧ୍ୟମ ଧରଣର ବନ୍ୟା ସ୍ଥିତି ଏବେ ସମସ୍ତଙ୍କୁ ବିଚଳିତ କରିଛି। ଏପଟେ ହୀରାକୁଦ ଡ୍ୟାମ୍ର ଆଉ 4ଟି ଗେଟ୍ ଖୋଲିଛି। ତଳିଆ ଅଞ୍ଚଳର ଲୋକମାନଙ୍କ ପାଇଁ ଇଏ ଗୋଟେ ସତର୍କ ସୂଚନା। ଖୋଲିଛି ହୀରାକୁଦ ଡ୍ୟାମ୍ର ଆଉ 4ଟି ଗେଟ୍। ଏବେ 12ଟି ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସିତ ହେଉଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀ ଫୁଲିଛି। ହୀରାକୁଦ ଡ୍ୟାମ୍କୁ ଅଧିକ ବନ୍ୟା ଜଳ ପ୍ରବେଶ କରୁଛି। ଡ୍ୟାମ୍ର ଜଳପତନ ବଢ଼ିବାରୁ ଆଉ 4ଟି ଗେଟ୍କୁ ଖୋଲି ଦିଆଯାଇଛି। ଗତକାଲି 2ଟି ପର୍ଯ୍ୟାୟରେ 8ଟି ଗେଟ୍ ଖୋଲାଯାଇଥିଲା। ସକାଳେ 4ଟି ଗେଟ୍ ଖୋଲାଯାଇଥିବା ସୂଚନା ରହିଛି। ଅପରାହ୍ନରେ ଆଉ 4ଟି ଗେଟ୍ ଖୋଲାଯାଇଛି। ଏବେ 12ଟି ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସିତ ହେଉଛି ଏବଂ ତଳିଆ ଅଞ୍ଚଳର ଲୋକମାନଙ୍କୁ ସତର୍କ କରାଯାଇଛି। ସବୁଠୁ ବଡ଼ କଥା, ଉପର ମୁଣ୍ଡରେ ବର୍ଷା ଏବଂ ଏହି ବର୍ଷା ଆଗକୁ ବି ରହିଲେ ଆହୁରି ଗେଟ୍ ମଧ୍ୟ ଖୋଲାଯିବାର ସମ୍ଭାବନା ଅଛି। ଶ୍ରବଣ ପତି ଆମ ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଶ୍ରବଣ, 12ଟି ଗେଟ୍ ଦେଇକି ଏବେ ବନ୍ୟା ଜଳ ନିଷ୍କାସିତ ହେଉଛି, ଏବେକାର ସ୍ଥିତି କ'ଣ ତଳିଆ ଅଞ୍ଚଳରେ ଖାସ କରିକି?
ନିଶ୍ଚିତ ରୂପେ ଦେଖନ୍ତୁ, ହୀରାକୁଦ ଆଜି ଦିନ ପ୍ରାୟ 11:30 ସମୟରେ ଆଉ 4ଟି ଗେଟ୍ ଖୋଲିଛି। ସର୍ବମୋଟ ଯଦି ଆମେ କହିବା 12ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ ହେଉଛି। ଇଏ ଦେଖନ୍ତୁ ବନ୍ୟା ଜଳର ଏ ସିଧାସଳଖ ଚିତ୍ର, ଇଏ ମହାନଦୀର ଚିତ୍ର ଆମେ ଦେଖାଉଛୁ, ଯେଉଁ ମହାନଦୀ କି ପ୍ରାୟ ଶୁଖିଲା ଥାଏ। ବର୍ତ୍ତମାନ ଦେଖନ୍ତୁ 12ଟି ଗେଟ୍ ଯେତେବେଳେ ଖୋଲି ଦିଆଯାଇଛି, ବର୍ତ୍ତମାନ ପାଣି କେମିତି ଫୁଲିକି ରହିଛି ମହାନଦୀରେ। ବର୍ତ୍ତମାନ 2,24,000 କ୍ୟୁସେକ୍ ଜଳ ବର୍ତ୍ତମାନ ମହାନଦୀରେ ନିଷ୍କାସିତ ହେଉଛି। ସେଭଳି ଭାବରେ 2,11,000ରୁ ଉର୍ଦ୍ଧ୍ୱ ଜଳ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ଉପର ମୁଣ୍ଡରୁ ଆସୁଛି। ତ ସେପଟେ 12ଟି ଗେଟ୍ ଖୋଲାଯାଇଛି ଏବଂ ଆଉ ମାତ୍ର କେଇ ଘଣ୍ଟା ପରେ ଯେଉଁ ଗତକାଲି ଯେଉଁ ହୀରାକୁଦ ଜଳଭଣ୍ଡାର ଯେଉଁ 8ଟି ଗେଟ୍ ଖୋଲିଥିଲା ତାର ଜଳ ମୁଣ୍ଡଳିକୁ ପହଞ୍ଚିବ ଏବଂ ଯେଉଁଟାକି ସମ୍ବଲପୁରରୁ ମୁଣ୍ଡଳିକୁ ପହଞ୍ଚିବା ପାଇଁ ପ୍ରାୟ 36 ଘଣ୍ଟା ସମୟ ଲାଗିଥାଏ। ତ ବର୍ତ୍ତମାନ ଆଉ କିଛି ସମୟ ପରେ ନିହାତି ଭାବେ ପହଞ୍ଚିବ ମୁଣ୍ଡଳିକୁ। ତ ବର୍ତ୍ତମାନ ମହାନଦୀର ଦୃଶ୍ୟ ମୁଁ ଦେଖାଇବାକୁ ଚାହୁଁଛି। ଯେଉଁ ଆପଣ ଦୃଶ୍ୟଟି ଯେଉଁ ଦେଖୁଛନ୍ତି ଆରପଟେ ରହି
ଶ୍ରବଣ, ଯଦି ଉପର ମୁଣ୍ଡରେ ବର୍ଷା ନ ହେଉଛି, ପୂର୍ବ ସ୍ଥିତିକୁ ପାଣି ଫେରିବା ପାଇଁ କେତେ ଘଣ୍ଟା ଲାଗିବ?
ଦେଖନ୍ତୁ, ଯଦି ଉପର ମୁଣ୍ଡରେ ବର୍ଷା ଯଦି ନ ହେଉଛି ତାହେଲେ ଧୀରେ ଧୀରେ ଗେଟ୍ ଗୁଡ଼ିକୁ ବନ୍ଦ କରିବେ, ଯେମିତି ଗତକାଲି ମୁଖ୍ୟଯନ୍ତ୍ରୀ କହିଥିଲେ, ଆଜି ମଧ୍ୟ କହିଛନ୍ତି। କିନ୍ତୁ ଉପର ମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହିଛି, ପ୍ରବଳ ବନ୍ୟା ଜଳ ବର୍ତ୍ତମାନ ପ୍ରବେଶ କରୁଛି, ତେଣୁକରି ଆଉ ମଧ୍ୟ ଅଧିକ ଗେଟ୍ ଖୋଲାଯାଇପାରେ। କାରଣ ଯଦି ଆମେ ଦେଖିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି 25 ତାରିଖ ପର୍ଯ୍ୟନ୍ତ ବର୍ଷା ରହିଛି, ତେଣୁକରି 25 ତାକୁ ଦୃଷ୍ଟିରେ ରଖି ହୀରାକୁଦ ଜଳଭଣ୍ଡାର ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲି ଚାଲିଛି। ସେଭଳି ଭାବରେ ଯଦି ଦେଖିବେ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଯେଉଁ ଜଳସ୍ତର ଯଦି ଆମେ ଦେଖିବା 621 ଫୁଟ ବର୍ତ୍ତମାନ ରହିଛି। ବର୍ତ୍ତମାନ ଯେଉଁ ଅଗଷ୍ଟ ମାସ ଶେଷ ସୁଦ୍ଧା ବା ସେପ୍ଟେମ୍ବର 1 ତାରିଖ ସୁଦ୍ଧା 622ରୁ 627 ଫୁଟ ହୀରାକୁଦ ଜଳଭଣ୍ଡାର ରୁଲ୍ କର୍ଭ ନିୟମ ଅନୁଯାୟୀ ରଖିପାରିବ। କିନ୍ତୁ ଯେହେତୁ ବର୍ତ୍ତମାନ 621 ଫୁଟ ହେଇଗଲାଣି, ତେଣୁକରି ଜଳଭଣ୍ଡାରକୁ ଜଳ ଉପର ମୁଣ୍ଡରୁ 2 ଲକ୍ଷ ଯେତେବେଳେ ପ୍ରବେଶ କରୁଛି, ତ ନିହାତି ଭାବେ ଜଳଭଣ୍ଡାରର ସୁରକ୍ଷାକୁ ଦୃଷ୍ଟିରେ ରଖି, ତଳ ମୁଣ୍ଡକୁ ସୁରକ୍ଷିତ କେମିତି ରଖାଯିବ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ତା ଜଳ ପରିଚାଳନା କରୁଛି। କାରଣ ଉପର ମୁଣ୍ଡରେ ଯଦି 24 ଆଜି ରାତି କିମ୍ବା କାଲି ଯଦି ଦିନ ତମାମ ବର୍ଷା ହେଇଯାଉଛି, ତାହେଲେ ହୀରାକୁଦ ଜଳଭଣ୍ଡାର ନିଶ୍ଚିତ ରୂପେ ଆହୁରି ଗେଟ୍ ଖୋଲିବାର ସମ୍ଭାବନା ରହିଛି। ଏବଂ ଯଦି ଆମେ ଦେଖିବା ଉପର ମୁଣ୍ଡରେ 36
ଶ୍ରବଣ, 12ଟି ଗେଟ୍ ଦେଇକି ଏବେ ବନ୍ୟା ଜଳ ନିଷ୍କାସିତ ହେଉଛି, ତଳିଆ ଅଞ୍ଚଳର ଲୋକ ପ୍ରଭାବିତ ହେବେ ଏଥିରୁ ନା ଆହୁରି ଅଧିକ ଗେଟ୍ ଖୋଲାଯିବା ପରେ ପରେ ତଳିଆ ଅଞ୍ଚଳର ଲୋକମାନଙ୍କ ପାଇଁ ଗୋଟେ ବଡ଼ ପ୍ରଭାବର ଆଶଙ୍କା କରାଯାଇପାରେ?
ଦେଖନ୍ତୁ, ସମ୍ବଲପୁରରେ 12ଟି ଗେଟ୍ ଖୋଲିଲେ କୌଣସି ପ୍ରକାର ଅସୁବିଧା ହେବନି। ତଳିଆ ଅଞ୍ଚଳ ଯେମିତି ଆପଣ ଜାଣିଛନ୍ତି, ସମ୍ବଲପୁରର ତଳିଆ ଅଞ୍ଚଳ ଯଦି ଆମେ କହିବା ଗୋବିନ୍ଦତଲା, ଧନୁପାଲି ଏଇ ଅଞ୍ଚଳକୁ କୁହାଯାଏ, ମାଲତୀ ଗୁଣ୍ଡେରପୁର ଅଞ୍ଚଳକୁ କୁହାଯାଏ। କିନ୍ତୁ ସେ ଅଞ୍ଚଳରେ ମଧ୍ୟ କୌଣସି ପ୍ରଭାବ ପଡ଼ିବନି। ଯଦି ଆଉ 10ଟି ଗେଟ୍ ଖୋଲି ଦିଆଯାଉଛି ତାହେଲେ ସେ ଅଞ୍ଚଳକୁ ପାଣି ଟିକେ ମାତ୍ରା ଯିବ। କିନ୍ତୁ ଏଇ ଯେଉଁ 12ଟି ଗେଟ୍ ଖୋଲା ହେଇଛି, 12ଟି ଗେଟ୍ରେ ଯଦି ଆମେ ଦେଖିବା ବୌଦ୍ଧ, ସୋନପୁର, ବୀରମହାରାଜପୁରକୁ ମଧ୍ୟ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ସହର ମଧ୍ୟକୁ ବି ମଧ୍ୟ ପାଣି ପଶିବ ନାହିଁ। ଯଦି ଆଉ ଅଧିକ ଗେଟ୍ ଖୋଲାଯାଉଛି, ଯଦି 20ରୁ ଅଧିକ ଗେଟ୍କୁ ଚାଲିଯାଉଛି, ତାହେଲେ ସୁବର୍ଣ୍ଣପୁର ଅଞ୍ଚଳ ହଉ, ବୌଦ୍ଧ ହଉ, ବୀରମହାରାଜପୁର ହଉ, ସେ ଅଞ୍ଚଳକୁ କିଛିଟା ପାଣି ପଶି ଯାଇଥାଏ ଏବଂ ସମ୍ବଲପୁରର ମଧ୍ୟ ତଳି ଅଞ୍ଚଳରେ କିଛିଟା ପାଣି ପଶିଥାଏ। ସମ୍ବଲପୁରରୁ ସୋନପୁର ଯେଉଁ ଯାତାୟାତ ପାଇଁ ମାଲତୀ ଗୁଣ୍ଡରପୁର ଅଞ୍ଚଳର ଯେଉଁ ପୋଲଟି ରହିଛି ତା ଉପରେ ପାଣି ଚାଲିଥାଏ। 24ଟି ଗେଟ୍ ଯଦି ହେଇଯିବ ତ ବର୍ତ୍ତମାନ ଯଦି ଏମିତି କୌଣସି ପ୍ରକାର ଅସୁବିଧା ନାହିଁ, ଆମେ ଯାହା ଆଲୋଚନା କରୁଥିଲୁ ମୁଖ୍ୟଯନ୍ତ୍ରୀଙ୍କ ସହ, ତ ଯେହେତୁ ଉପର ମୁଣ୍ଡରେ ବର୍ଷା କଣ୍ଟିନ୍ୟୁ ଅଛି, ବନ୍ୟା ପାଣି ଆସୁଛି, ଯଦି ଅତି ହେଲେ ଆଉ 4-5ଟି ଗେଟ୍ ଖୋଲାଯିବ। ଯଦି ସେପଟେ ବର୍ଷା ବନ୍ଦ ହେଇଯାଉଛି, ତାହେଲେ ଆଉ ଗେଟ୍ ଖୋଲାଯିବନି। କିନ୍ତୁ ପ୍ରତ୍ୟେକ ମୁମେଣ୍ଟରେ ସେମାନେ କାଲକୁଲେସନ୍ କରୁଛନ୍ତି କେମିତି ଜଳ ପରିଚାଳନା ହେବ। ବିଭିନ୍ନ ଯେଉଁ କ୍ୟାଚମେଣ୍ଟ ଏରିଆ ଗୁଡ଼ିକ ରହିଛି, ସେ କ୍ୟାଚମେଣ୍ଟ ଏରିଆରେ ତାଙ୍କର ଯେଉଁ ବିଭିନ୍ନ ଯନ୍ତ୍ରୀମାନେ ରହିଛନ୍ତି, ସେଠି ସବୁବେଳେ କାଲକୁଲେସନ୍ କରୁଛି, ପ୍ରତ୍ୟେକ ଘଣ୍ଟାରେ କାଲକୁଲେସନ୍ କରାଯାଉଛି କେତେ ପାଣି ଆସିଲା।
ଶ୍ରବଣ, ଗତ 24 ଘଣ୍ଟା ଭିତରେ ସମ୍ବଲପୁରରେ ପାଗ ଏବେ କେମିତି ଅଛି?
ଦେଖନ୍ତୁ, ସକାଳୁ ବର୍ଷା ଟିକେ ଟିକେ ହାଲକା ହେଉଥିଲା, ବର୍ତ୍ତମାନ ମଧ୍ୟ ଝିପି ଝିପି ବର୍ଷା ହେଉଛି। ତ ଏଇ ବର୍ଷାରେ କିଛି ଫରକ ପଡ଼ିବନି, କିନ୍ତୁ ଯଦି ଅତ୍ୟଧିକ ମାତ୍ରାରେ ବର୍ଷା ହେବ, ତାହେଲେ ନିହାତି ଭାବେ ସହର ଭିତର ଯେଉଁ ରହିଛି, ଡ୍ରେନ୍ ଗୁଡ଼ିକ ରହିଛି, ସେଗୁଡ଼ିକ ଚୋକ୍ ହେବାର ସମ୍ଭାବନା ଅଛି, ବ୍ୟାକୱାଟର ହେବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନର ଯେଉଁ ବର୍ଷା ହେଉଛି, ତା ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ କିମ୍ବା ଯେଉଁ ଗେଟ୍।
ବିଲକୁଲ ଉପର ମୁଣ୍ଡରେ ଯଦି ବର୍ଷା ନ ହେଉଛି, ତଳିଆ ଅଞ୍ଚଳର ଲୋକମାନଙ୍କୁ କୌଣସି ବିପଦ ନାହିଁ ଏଥିରୁ ଅନୁମାନ କରାଯାଇପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରବଣ ଅଧିକ ସୂଚନା ପାଇଁ। ଶ୍ରବଣ ପତି ଆମ ସମ୍ବଲପୁର ସିନିୟର ରିପୋର୍ଟର ସିଧାସଳଖ ସମ୍ବଲପୁରରୁ ଆମ ସହିତ ଯୋଡ଼ି ହେଇଥିଲେ।